ମାହି ଭାଇ ଫିକା କରିଦେଲେ ରୋହିତ ଶର୍ମାଙ୍କ ଶତକ। ତ ପୁଣି ମାହି ଭାଇ ସିଏସ୍କେକୁ ଜିତାଇ ଦେଲେ ଏମ୍ଆଇ ବିପକ୍ଷରେ। ତ ସିଏସ୍କେ 20 ରନ୍ରେ ଜିତିଲା ମ୍ୟାଚ୍। ଆଉ ସେଇ 20 ରନ୍ ମାହି ଭାଇଙ୍କ ବ୍ୟାଟ୍ରୁ ଆସିଥିଲା। ସେ 4ଟା ବଲ୍ ଅନ୍ତିମ ଖେଳି 3ଟା ଛକା ଆଉ 2 ରନ୍ ମାରିଥିଲେ ସିଏସ୍କେ ପାଇଁ। ମାହି ଭାଇଙ୍କ ଏହି ଇନିଂସ ଗେମ୍ ଚେଞ୍ଜର ଥିଲା ସିଏସ୍କେ ପାଇଁ। ମ୍ୟାଚ୍ ପରେ ନିଜେ ସିଏସ୍କେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ମଧ୍ୟ କହିଲେ, 42 ବର୍ଷୀୟ ୟୁବା ୱିକେଟ୍ କିପରଙ୍କ ଯୋଗୁଁ 3ଟା ଛକା ବାଜିଲା ମ୍ୟାଚ୍ରେ, ତାହା ହିଁ ଗେମ୍ ଚେଞ୍ଜର ଥିଲା। ଏମ୍ଆଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ହାରିଲା ପରେ କହିଲେ ଯେ ମାହି ଭାଇ ୱିକେଟ୍ ପଛରେ ଖେଳ କରୁଛନ୍ତି ଆଉ ସେ ଥାଉ ଥାଉ ସିଏସ୍କେ ହାରିବ ନାହିଁ। ଏମ୍ଆଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲେ ସିଏସ୍କେ ବିପକ୍ଷ ମ୍ୟାଚ୍ରେ, ଯାହାକି ୱାଙ୍ଖେଡ଼ରେ ଖେଳାଯାଉଥିଲା। ଋତୁରାଜ ଗାଇକୱାଡ଼ ଆଉ ଶିବମ ଦୁବେ ଜବରଦସ୍ତ ଇନିଂସ ଖେଳିଲେ ସିଏସ୍କେ ତରଫରୁ। ଋତୁରାଜ ଗାଇକୱାଡ଼ 40 ବଲ୍ରେ 69 ରନ୍ର ଇନିଂସ ଖେଳିଲେ, 5ଟା ଛକା 5ଟା ଚୌକା ମାରିଲେ ଋତୁରାଜ ଗାଇକୱାଡ଼। ଶିବମ ଦୁବେ ମଧ୍ୟ 38 ବଲ୍ରେ 66 ରନ୍ କରିଲେ, 2ଟା ଛକା 10ଟା ଚୌକା ସହିତ। କିନ୍ତୁ ମେନ୍ ଖେଳ ତ ତାପରେ ହେଲା, ଯେତେବେଳେ ମାହି ଭାଇ ଆସିଲେ ବ୍ୟାଟିଂ କରିବା ପାଇଁ। ଅନ୍ତିମ 4ଟା ବଲ୍ ଥିଲା ଇନିଂସର। ଏମ୍ ଏସ୍ ଧୋନି ବ୍ୟାଟିଂ କରିକି ଧୁଆନ୍ଧାର ଇନିଂସ ଖେଳିଲେ। 186ରେ 4ଟା ୱିକେଟ୍ ପଡ଼ିଲା। ଏମ୍ ଏସ୍ ଧୋନି ଆସିଲେ, ଅନ୍ତିମ 4ଟା ବଲ୍ରେ 3ଟା ଛକା ଆଉ ଗୋଟେ ଡବଲ୍ ରନ୍ ଦୌଡ଼ିଲେ ସିଏସ୍କେ ପାଇଁ ଏମ୍ ଏସ୍ ଧୋନି। ଆଉ ପ୍ରବଳ ମାଡ଼ ଖାଇଲେ ଏମ୍ଆଇ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁମାନେ, ଆକାଶ ମାଧୱାଲ ବୋଲିଂ କରିବାକୁ ଆସିଥିଲେ ଶେଷ ଓଭର, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କହିଲେ ମୁଁ ହିଁ ବୋଲିଂ କରିବି। ଆଉ 3 ଓଭର 43 ରନ୍ ଦେଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ। ସିଏସ୍କେର ଏମ୍ ଏସ୍ ଧୋନି ମାଡ଼ ଯୋଗୁଁ 206 ରନ୍ କରିପାରିଲା ସିଏସ୍କେ ଦଳ 4ଟା ୱିକେଟ୍ ହରାଇ 20 ଓଭରରେ। 207 ଟାର୍ଗେଟ୍ ରହିଲା ଏମ୍ଆଇ ଆଗରେ। ଏମ୍ଆଇ ଆରାମସେ ମ୍ୟାଚ୍ଟି ଜିତି ଯାଇଥାନ୍ତା, କାରଣ ବ୍ୟାଟିଂ ପିଚ୍ ଥିଲା, ଡ୍ୟୁ ବି ପଡ଼ୁଥିଲା। ଏମ୍ଆଇ ବ୍ୟାଟର୍ସମାନଙ୍କ ପାଖରେ ଆଡ଼ଭାଣ୍ଟେଜ୍ ଥିଲା, ବଲର୍ସଙ୍କ ହାତରୁ ବଲ୍ ଖସୁଥିଲା। ସିଏସ୍କେ ବଲର୍ସମାନେ ସହଜରେ ବୋଲିଂ କରିପାରିନଥାନ୍ତେ, କିନ୍ତୁ ଏମ୍ ଏସ୍ ଧୋନି ଥାଉ ଥାଉ କିଛି ବି ହେଇପାରିଥାନ୍ତା। ଆରମ୍ଭରୁ ଏମ୍ଆଇ ଓପେନର ରୋହିତ ଶର୍ମା, ଇଶାନ କିଶନ ପ୍ରବଳ ମାଡ଼ ମାରିଲେ। ପ୍ରଥମ 7 ଓଭରରେ ଏମ୍ଆଇ ଦଳ 70 ରନ୍ କରିଦେଇଥିଲା ବିନା ୱିକେଟ୍ ହରାଇ। ଇଶାନ କିଶନ 23 ରନ୍ କରିଦେଇଥିଲେ 3ଟା ଛକା ମାରି। ରୋହିତ ଶର୍ମା 47 ରନ୍ କରି ବ୍ୟାଟିଂ କରୁଥିଲେ। ତାପରେ ତ ଡ୍ରିଙ୍କ୍ସ ବ୍ରେକ୍ ହେଲା ଆଉ ଏମ୍ ଏସ୍ ଧୋନିଙ୍କର ପ୍ଲାନ୍ ପଡ଼ିଲା। ମାଥିସା ପାଥିରାନା ବୋଲିଂ କରିବାକୁ ଆସିଲେ। ମାଥିସା ପାଥିରାନା ବହୁତ ନର୍ଭସ୍ ଥିଲେ, କିନ୍ତୁ ଧୋନିଙ୍କ ଆଶ୍ୱାସନା ଯୋଗୁଁ ଏମ୍ଆଇ ବ୍ୟାଟର୍ସ ଧ୍ୱସ୍ତ ହୋଇଗଲେ ମାଥିସା ପାଥିରାନା ବୋଲିଂରେ। ଧଡ଼ାଧଡ଼ 4ଟା ୱିକେଟ୍ କେମିତି ଉଡ଼ିଗଲା ଜଣାପଡ଼ିଲାନି। ପାଥିରାନା ଆସିକି 4ଟା ବଡ଼ ବଡ଼ ଦିଗ୍ଗଜ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଦେଲେ। ପ୍ରଥମେ ଇଶାନ କିଶନ ବି ଶିକାର ହେଲେ ୟାଙ୍କର, ତାପରେ ସୂର୍ଯ୍ୟକୁମାର ଯାଦବ 0 ରନ୍ରେ ଆଉଟ୍ ହେଲେ, ତିଲକ ବର୍ମା ଆଉଟ୍ ହେଲେ। ଶେଷରେ ରୋହିତଙ୍କର ଶେଷ ଭରସା ରୋମାରିଓ ସେଫର୍ଡକୁ ୟର୍କର ଫିଙ୍ଗି ଆଉଟ୍ କରିଦେଲେ ମାଥିସା ପାଥିରାନା। ରୋହିତ ଶର୍ମା ଏକଲା କେତେ ଆଉ ବାଡ଼େଇଥାନ୍ତେ? ପାଥିରାନାକୁ ବହୁତ ମାରିଲେ, କିନ୍ତୁ ରୋହିତ ଶର୍ମା ପାରିଲେ ନାହିଁ। ରୋହିତ ଶର୍ମା ଏକଲା 10 ଓଭର ଖେଳିଲେ, ସଂଘର୍ଷ କରିଲେ, 5ଟା ଛକା 11ଟା ଚୌକା ମାରିଲେ, 63 ବଲ୍ରେ 105 ରନ୍ କରି not out ଗଲେ, ନିଜର ଶତକ ମାରିଲେ। କିନ୍ତୁ ଅନ୍ୟ ଏମ୍ଆଇ ବ୍ୟାଟ୍ସମ୍ୟାନ୍ ମାନେ 57 ବଲ୍ରେ 74 ରନ୍ କରିଲେ ମିଶିକି ହିଁ। କାହାର ବି ସାଥ ମିଳିଲା ନାହିଁ ରୋହିତ ଶର୍ମାକୁ। ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ଓଲଟା ବଲ୍ ଖାଇଗଲେ, 6ଟା ବଲ୍ରେ 2 ରନ୍ କରି ଆଉଟ୍ ହେଇଗଲେ, ବଲ୍ ବର୍ବାଦ କରିଦେଇକି ପଳେଇଲେ। ଏମ୍ଆଇ ଦଳ 6 ୱିକେଟ୍ ହରାଇ 186 ରନ୍ କରିପାରିଲା ନିର୍ଦ୍ଧାରିତ 20 ଓଭରରେ, ଆଉ 20 ରନ୍ରେ ହାରିଗଲା ଏମ୍ଆଇ ଦଳ ମ୍ୟାଚ୍। ସେଇ 20 ରନ୍ ଯାହାକି ଏମ୍ ଏସ୍ ଧୋନି ମାରିଥିଲେ, ଗେମ୍ ଚେଞ୍ଜର ଥିଲା। ଏବେ ଜାଣିପାରୁଥିବେ କେମିତି ଏମ୍ ଏସ୍ ଧୋନିଙ୍କ ସେଇ 20 ରନ୍ ଗେମ୍ ଚେଞ୍ଜିଂ ଥିଲା। ସିଏସ୍କେ ମ୍ୟାଚ୍ ଜିତିକି 3 ନମ୍ବରରେ ଆସିଲା ପଏଣ୍ଟସ୍ ଟେବୁଲରେ, ଏଣିକି ଏମ୍ଆଇ ଦଳ 8 ନମ୍ବରକୁ ଆସିଲା। ରୋହିତ ଶର୍ମା 2012 ପରେ ଆଇପିଏଲ୍ରେ ଶତକ ମାରିଲେ। ଲାଷ୍ଟ ଶତକ 2012ରେ ଆସିଥିଲା ତାଙ୍କର କେକେଆର୍ ବିପକ୍ଷରେ। ରୋହିତ ଶର୍ମା କିନ୍ତୁ ଏବେ ଏଣ୍ଟ୍ରି ନେଲେ ଅରେଞ୍ଜ କ୍ୟାପ୍ ରେସ୍ରେ। ତ ପ୍ଲେୟାର ଅଫ୍ the match ପାଇଲେ ମାଥିସା ପାଥିରାନା, ଯିଏ 4ଟା ୱିକେଟ୍ ନେଲେ। ଏମ୍ ଏସ୍ ଧୋନି ଯେତେବେଳେ ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିଲେ, ଗୋଟେ ଫ୍ୟାନ୍ଟିକୁ ମ୍ୟାଚ୍ର ବଲ୍ଟିକୁ ଭେଟିଦେଲେ। ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ତ ହାରିଗଲା ଏମ୍ଆଇ, କିନ୍ତୁ ଖୁସି ଖବର ଯେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଶତକ ଭଲ ସମୟରେ ଆସିଛି। ଆଗକୁ ଟି20 ୱାର୍ଲଡ କପ୍ ଅଛି ଆଉ ରୋହିତ ଶର୍ମା, ବିରାଟ କୋହଲି ଆଇପିଏଲ୍ରେ ଶତକ ମାରି ଦେଇଛନ୍ତି। ତ ଟି20 କୁହାଯାଏ ୟଙ୍ଗଷ୍ଟରମାନଙ୍କ ଖେଳ, କିନ୍ତୁ ରୋହିତ ଆଉ ବିରାଟ ଶତକ ମାରି ୟଙ୍ଗଷ୍ଟରମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ସେମାନେ କହିଛନ୍ତି ବୟସ ମ୍ୟାଟର କରେନି, ପରିଶ୍ରମ ଆଉ ପ୍ରତିଭା ମ୍ୟାଟର କରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।